ପୁଣି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ପୁଲିସ। ଗୋଟିଏ କଣ୍ଟେନର ଭିତରେ 41ଟି ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରି ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତେବେ ବିଶେଷ ସୂତ୍ରରୁ ଏହି ଖବର ପାଇ ଏମ୍ଭି 79 ଥାନା ପୁଲିସ ଏମ୍ଭି 96 ଛକରେ ଗାଡ଼ିଟିକୁ ଅଟକାଇ ଚେକ୍ କରିବାରୁ ତା ଭିତରେ ଗଞ୍ଜେଇ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ତେଣୁ କଣ୍ଟେନର ସହିତ ଗଞ୍ଜେଇକୁ ଜବତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ରାଜସ୍ଥାନ ରାଜ୍ୟର ଝାବର ସିଂ ହୋଇଥିବା ବେଳେ ସେ ଏକ ମାଲବାହୀ କଣ୍ଟେନର ଯୋଗେ ତେଲେଙ୍ଗାନା ରାଜ୍ୟକୁ ଚୋରା ଗଞ୍ଜେଇ ଚାଲାଣ କରୁଥିବା ଜାଣିବାକୁ ପାଇଛି ପୁଲିସ। ପରେ ଏନେଇ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୁଲିସ।
আমি একটা কথা কব, ওই যে বস্তাটা ওর পরে কিচ্ছু হবে না।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।